ଏଇ ହେଲା, ଖଲି ନିଅଟ ହେଲା, ଖଲିରେ କମ୍ ଯିବ, ଗ୍ଲାସରେ ଟିକେ ଅଧିକ ଯିବ ନାଇଁ? ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆମ ଗାଁରେ ଗୋଟେ ଭୋଜି ହେଉଛି, ଦେଖନ୍ତୁ, ଗାଉଁଳି ଭୋଜି। ଗାଁରେ ଭୋଜି ଖାଇବା ଆଉ ଗାଁରେ ଭୋଜି ରୋଷେଇ ହେବା ବି ଗୋଟେ ଅଲଗା ପ୍ରକାର ଥାଏ। ଗାଁରେ ଯେଉଁ ଭୋଜି ଖାଆନ୍ତି ଲୋକମାନେ, ତଳେ ବସି ଖାଆନ୍ତି। ତ ଫ୍ରେଣ୍ଡ, ଆମ ଗାଁର ପୁରା ଭୋଜି କେମିତି ହେଉଛି ଦେଖନ୍ତୁ। ତ ଲୋକମାନେ ତଳେ ବସିରେ ଖାଇବେ। ଫ୍ରେଣ୍ଡ, ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ ଆମ ଗାଁର ଭୋଜି, ଗାଁ ଗହଳିର ଭୋଜି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ତ୍ତମାନ ହେଇଗଲାଣି ନା ଚାଲିଛି ଆହୁରି?
ହୁଁ, ଚାଲିଛି।
ବାଇଗଣ, ଦହି ବାଇଗଣ ହବ କି?
ମାନେ
କ୍ଷୀରି ହେଇସାରିଲାଣି। ବର୍ତ୍ତମାନ କ'ଣ ବସିଛି? ମାଛ ଝୋଳ ବସିଛି। ମାଛ ଝୋଳ ବସିଛି କି ସେଠି? ମାଛ ଝୋଳ, ମାଛ ବାଙ୍କା ନା ତ ଗଲା ଆମର ରୋଷେଇ ଆଉ। ଏକ ନମ୍ବର ରୋଷେଇ ଆମର ବାଙ୍କା ଭାଇନା। ମାଛ ରୋଷେଇ ଚାଲିଛି, ଭଜା ଚାଲିଛି ବର୍ତ୍ତମାନ।
ମାଛ, ହଁ।
ବନ୍ଧୁରୁ ଧରି ଆଣିଲେ ମାଛଟା? କାଲି ଧରି ଆଣିଥିଲ? ଆଁ, ଆଉ ତମେ ଧନ
ରୋଷେଇକାର ଅଛି ଆଉ।
ହଁ, ଦିଟା ତ ଆରାମରେ ଫଟାଫଟ ଉଠିବ ବାସ୍। କ୍ଷୀରି ବି ହେଇସାରିଲାଣି, ପାଏସ, ଦହି ବାଇଗଣ ପାଇଁ ଦହି ପୁରା ରେଡ଼ି, ଛଣା ହେଇସାରିଲାଣି। ମାଛ ଝୋଳ ବି ବର୍ତ୍ତମାନ ହେଇସାରିଲାଣି। ମାଛ ଛଣା ଚାଲିଛି ସେକେଣ୍ଡ ସାଇଡ଼୍। ଫୁଟାଣ ପଡ଼ିଗଲା। ତାତୁଥିବ। ମାଛ ହେଇଗଲା। ଆଉ ଘଣ୍ଟା ଲାଗିବ ନା 2 ଘଣ୍ଟା ଲାଗିବ ମାଛ ସବୁ ଏତିକି? ଦହିଟା ଭେଦିବ ନାଇଁ କି? ବାଇଗଣ ଭେଦୁଛି ନା ଦହି? ଛେଚଡ଼ା ତରକାରୀରେ ପଡ଼ିବ। ମାଛ ମୁଣ୍ଡ ଛେଚଡ଼ା ଏଇଠି ପଡ଼ିବ କି? ଘାଣ୍ଟ ତରକାରୀ, ପଲଉ, ମିକ୍ସ ପଲଉ, ଖୁର୍ମା।
ସେ ତମେ କାଟୁଛ କି? କାଟୁଛ ତ ଇଷ୍ଟଦେବଙ୍କ ପାଇଁ ଯୋଉଟା କହିଲି।
ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ଘାଣ୍ଟ ନା।
ତାପରେ
ଗାଁର ଲୋକମାନେ ଆସି ସାରିଲେଣି ଖାଇବା ପାଇଁ, ରେଡ଼ି ବି। ବର୍ତ୍ତମାନ ସବୁ ପରସା ପରସି ପାଇଁ ବି ରେଡ଼ି ହେଇସାରିଲେଣି। ଏଠି ଅଛି ଚିଲି, ମିକ୍ସ ଚିଲି, ଖୁର୍ମା, ଘାଣ୍ଟ ତରକାରୀ, ଯେଉଁଟାକି ଗଞ୍ଜାମ ଜିଲ୍ଲା ଫେମସ୍ ଘାଣ୍ଟ, ରାଇସ୍। ତ ଲୋକମାନେ ସବୁ ପ୍ରିପେୟାର ହେଇସାରିଲେଣି ବାଢ଼ିବା ପାଇଁ ବି।
ଆଉ ଆମ ଭାଇନାଙ୍କର ମାଛ ବି ରେଡ଼ି ହେଇସାରିଲାଣି। ଆହୁରି ମାଛ ଅଛି ବହୁତ ଛାଣିବା ପାଇଁ। ରେଡ଼ି ହେଇସାରିଲାଣି। ଘର ପୂଜା ହେବ, ଯେଉଁଟା ଇଷ୍ଟ ଦେବୀ ପୂଜା। ବର୍ତ୍ତମାନ ଆମ ଗାଁର ଇଷ୍ଟ ଦେବୀକି ପୂଜା ଚାଲିଛି, ଯେଉଁଟାକି ଆମ ଗାଁରେ ଭୋଜି ହେଲେ ଇଷ୍ଟ ଦେବୀକି ପୂଜା ହୁଏ। ତାପରେ ଲୋକମାନେ ସବୁ ଖାଇବା ଷ୍ଟାର୍ଟ କରନ୍ତି। ଆଜ୍ଞା, ସରିଲା ପୂଜା? ଗୋଟେ ଥର ବହି ପଡ଼ିଲେ ହେଇଗଲା, କାମ ସରିଲା। ଆଉ ତ
ଖାଇ ବସିଛନ୍ତି ଲୋକ।
ତ ଲୋକମାନେ ଗାଁର ସବୁ ଆସିକି ବସି ସାରିଲେଣି, ଖାଇବା ଷ୍ଟାର୍ଟ, ମାନେ ଖାଇବା ଉପରେ ସବୁ ହେଇଛି। ଭଲ ଭଲ ସବୁ ଆଁ ଖାଇଲା ବେଳେ ହେଇଛି। ବାଙ୍କା ହେଇନା ରୋଷେଇ ଫିଟିବ କେତେବେଳେ ନାଇଁ କି? ଏରେ ଦେଖି ରେଖା, ମାଛ ପଡ଼ିଲେ କ'ଣ ଜଲ୍ଦି କ'ଣ ଖାଉଛ? ନାଇଁ କ'ଣ ଟିକେ ଦେଖି ଦେଖିକା 2 ଘଣ୍ଟା ଲାଗୁ ହେଲା। ଚାଲିଲା ଆମ ଦଦେଇ, ଦଦେଇଙ୍କୁ ତ ଶୁଭୁନି କିଛି। ପାଣି ଢାଳିଲା ଦିଅ। ତ ଫ୍ରେଣ୍ଡ, ଗାଁର ଲୋକମାନେ ସବୁ ତଳେ ବଇଛନ୍ତି, ଦେଖିପାରୁଥିବେ କେତେ ମଜାରେ ଶାନ୍ତିରେ ବି ଖାଉଛନ୍ତି। ତ ହେଲେ ରେ
ଲାଇକ୍ କରନ, କମେଣ୍ଟ କରନ।
ଆଉ ତାପରେ ଲୋକମାନେ ଦେଖ ଖାଲି।
ଦେଖ।
ଆଉ ଦେଖିବେନି।
ରିପୋର୍ଟ ମାର, ବେଡ କମେଣ୍ଟ ମାର, ରିପୋର୍ଟ ମାର। ଇଆଡ଼େ ଆଡ଼େ କହିଦି ଗଲାଣି।
ତ ତଳେ ବସି ଖାଇବା କେତେ ଆନନ୍ଦ, କେତେ ଶାନ୍ତି, ତାହା ବଫେରେ ବି ନଥାଏ। କେତେ ଶାନ୍ତିରେ ଲୋକମାନେ ବି ଖାଉଛନ୍ତି ଗଛ ଛାଇରେ। ଗାଁର ଆହୁରି ବହୁତ ଲୋକ ବି ଆସିନାହାନ୍ତି। ପୁଣି ଗୋଟେ ବେଚରେ ପୁଣି ପାଇଁ ବର୍ତ୍ତମାନ କ୍ଷୀରି ବି ଲାଗି ସାରିଲାଣି। ଆଉ ଭୋଜି, ଗାଁ ଭୋଜି ତଳେ ବସି ଖାଇବା କେତେ ଇନଫର୍ମେଟିଭ୍ ଗୋଟେ ଭିଡ଼ିଓ ଗୋଟେ। ତ ଲୋକମାନେ ଯେଉଁ ଗାଁରେ ବସି ଖାଆନ୍ତି, ଆମ ଗାଁରେ ମାଇକିନା ମାନେ ବି ଖାଆନ୍ତି। ଖା, ସବୁ ତ ସରେଇଦେଲ, ହଣ୍ଡା ସରେଇଦେଲ, ଆସିକି ତ ହଣ୍ଡା ସରେଇଦେଲ, ଆଉ ହଣ୍ଡା ଖାଲି ହେଇଗଲା। ଆମେ କେତେବେଳେ ଖାଇଲ? ତମେ ତ ସବୁ ଖାଇଦେଲ। ଖ ଖ। ବ୍ଲଗ। ଆଉ ଭୋଜି ଡମ୍ବୁରା ଖାଉଛି ଏଠି। ଡମ୍ବୁରା ଗୌଡ଼ ଭୋଜି ନ ଖାଇଲେ ଡମ୍ବୁରା ଗୌଡ଼ର ମହତ୍ଵ କିଛି ନାହିଁ। କାଇଁ, କ'ଣ ଖାଉଛ କ'ଣ? ଆଁ, ନିରାମିଷ। ତମେ ବାବାଙ୍କ ଭକ୍ତ ନାଇଁ କି? ଆଁ, ମୋ କିଛି ଲୋଭ ନାହିଁ ନାଇଁ? ଆଁ, 10ଟା ଖଣ୍ଡେ ଗଳି ପଡ଼ିଲା ହେଲେ ପଛକୁ ଚାହିଁଦବ ପଇସା। ହଁ, ହେଲେ ଦାସାମ୍ବର କିଛି ଇଏ ନାହିଁ ହେଲା, ଲୋଭ ନାହିଁ ହେଲା।
କିଛି ଲୋଭ ନାହିଁ ତା ସହ। କାଇଁ, ଇଏ କ'ଣ ଖାଉଛି ପିଙ୍କି?
ହଁ, ମୋ ପ୍ଲେଟଟା ଦେଖାନା ଆଉ।
ଆ କି ମାମୁଁ?
କିରଣ, ଟିକେ ଚିପ୍ସ ଆଣିଲୁନ।
ହଁ, ଉଡ଼େଇ ଦେଲ ସବୁ। ଏଇ ହେଲା, ଖଲି ନିଅଟ ହେଲା, ଖଲିରେ କମ୍ ଯିବ, ଗ୍ଲାସରେ ଟିକେ ଅଧିକ ଯିବ ନାଇଁ? ଆ ସ୍ପେଶାଲ ଗ୍ୟାସ୍ ସେଇଟା ନାଇଁ କି?
ହୁଁ। ନାଇଁ, ଭଲ କାହିଁ କୁହ, ଆଉ କ'ଣ ଖବର? ଆଉ ଭୋଜି? ଆଁ
ପୁରା ନିରାମିଷ ଭକ୍ତ।
ଆଉ ଜୀବନ ମୁଁ ସବୁ କରି କୁନିକି କେବେ ଭୁଲି ପାରିବି। ମୋ ଗୋଟେ ଏସିଟେ ସୋମୁର କୁନିର ଯୋଗାଡ଼ କରିକି ଦେଇଥିଲେ। ବିଶ୍ୱାସ କର, ଲାଇଫରେ ଯଦି କାହାକୁ ମାନେ ବର୍ବାଦ କରିବାର ଥିବ, ଦୁଇଟା second hand AC, second hand ଗାଡ଼ି ଜୁଟେଇ ଦବ।
ଏଇଟାକୁ ଅପଲୋଡ କରିଦେ ବ୍ଲଗ। ଶୁଣ ଶୁଣ ଶୁଣ, କହିବେ ପୁରା ଷ୍ଟୋରିଟା, ଏସିର ଷ୍ଟୋରିଟା।
ଆଁ?